ବିଧାନସଭା ଭିତରେ କହନ୍ତି ଯେ ମୁଁ ଏଠି ଆପଣମାନଙ୍କର ବାଳ ପାଚିଯିବ, ମୁଁ ବାଳ ଆମର ବି ବଙ୍କା କରିପାରିବେନି। ପାଣ୍ଡିଆନ୍ ତାଙ୍କ ବାଳ ବଙ୍କା କରିଦେଲେ। ପାଣ୍ଡିଆନ୍ ଯେହେତୁ ଗୋଟେ ସିକ୍ୟୁରିଟି ଗାର୍ଡ଼ ଭଳିଆ ନବୀନ ନିବାସରେ ଅଛନ୍ତି, କାମ କରୁଛନ୍ତି, ତେଣୁ ବେଳେବେଳେ ସିକ୍ୟୁରିଟି ଗାର୍ଡ଼ ବି ଫଁ ଦେଖାନ୍ତି। ପାଣ୍ଡିଆନ୍ ଏଇନୁ ଦଳର କିଛି ନାହାନ୍ତି ବୋଲେ ନବୀନ ବାରମ୍ବାର ତିନି ତିନି ଥର ବାଇଟ୍ ମାଧ୍ୟମରେ କହିଦେଇଛନ୍ତି ଯେ, ଟିଭି ଗଣମାଧ୍ୟମରେ କହିଛନ୍ତି ପାଣ୍ଡିଆନ୍ କିଛି ନୁହଁ। କିନ୍ତୁ ପାଣ୍ଡିଆନ୍ ନବୀନ ନିବାସରେ ରହିବାରେ କିଛି ମନା ନାହିଁ। ଏବଂ ଆପଣ ଦେଖିବେ ନବୀନ ନିବାସରେ 10-12 ଜଣ ଷ୍ଟାଫ୍ ଅଛନ୍ତି, ଗୋଟେ ସରୋଜ ସାହୁ ଅଛି, ଗୋଟେ କାଳିଆ ଅଛି, ଗୋଟେ ଅକ୍ଷୟ ଅଛି। ସେମିତି ପାଣ୍ଡିଆନ୍ ତାଙ୍କର କର୍ମଚାରୀ ହେଇକି ରହିବେ ବା କ'ଣ କାମରେ ରହିବେ ନବୀନ ନିବାସ ଭିତରେ। କିନ୍ତୁ କୌଣସି ପରିସ୍ଥିତିରେ ସେ ନେତୃତ୍ୱ ନେବାର ନବୀନ ପଟ୍ଟନାୟକ ଯେତେବେଳେ ମନା କଲେ ସେ ଆମ ଦଳର କିଛି ନୁହଁ କି ଆମ ଦଳ ସହିତ ତାଙ୍କର କିଛି କାର୍ଯ୍ୟକ୍ରମ ନାହିଁ, ତେଣୁ କୌଣସି ପ୍ରକାର ପାଣ୍ଡିଆନ୍। କିନ୍ତୁ ପାଣ୍ଡିଆନ୍ ଯେହେତୁ ଗୋଟେ ସିକ୍ୟୁରିଟି ଗାର୍ଡ଼ ଭଳିଆ ନବୀନ ନିବାସରେ ଅଛନ୍ତି, କାମ କରୁଛନ୍ତି, ତେଣୁ ବେଳେବେଳେ ସିକ୍ୟୁରିଟି ଗାର୍ଡ଼ ବି ଫଁ ଦେଖାନ୍ତି। କିନ୍ତୁ ଘଟଣାଟି କାଲି ଯେଉଁ 2 ଦିନ ତଳେ ନବୀନ ବାବୁଙ୍କର ଅସୁସ୍ଥତା ରହିଛି, ସମ୍ ହସ୍ପିଟାଲ ଭିତରେ ରହିଲେ, କିନ୍ତୁ ସେଠି ବରିଷ୍ଠ ନେତା ରାଜା ସ୍ୱାଇଁ ଏବଂ କଟକ ଜିଲ୍ଲାର ଜଣେ ଟାଣୁଆ ନେତା, ଓଡ଼ିଶାର ବି ନେତା, ତେଣୁ ସିଏ ଯେତେବେଳେ ପଚାରିଲେ ସୁଜାତା କାର୍ତ୍ତିକେୟନ ଯେଉଁମାନେ କେୟାର ଟେକର ଭଳିଆ ନବୀନ ପଟ୍ଟନାୟକର କାମ କରୁଛନ୍ତି ଅସୁସ୍ଥତା ବେଳେ, ତେବେଳେ ସିଏ ଯେତେବେଳେ ପାଣ୍ଡିଆନ ଆସିକି ତାଙ୍କ ସହିତ ହେଲେ କଥା କଟାକଟି ହେଲେ। ରାଜା ସ୍ୱାଇଁ ଭଳିଆ ଲୋକ ଏଠି ଲାଙ୍ଗୁଡ଼ ଜାକିକି ରହିବାର କିଛି ଆବଶ୍ୟକତା ନାହିଁ। ଯେଉଁ ରାଜା ସ୍ୱାଇଁ ଆଠଗଡ଼ର ନେତା ତଥା ଆଠଗଡ଼ିଆ କଟକିଆଙ୍କର ସ୍ୱାଭିମାନ ଆଞ୍ଚ ଆସିଲା, ଏଠି ଜଣେ ତାମିଲନାଡ଼ୁରୁ ଲୋକ ଆସୁଛି ଏବଂ ରାଜା ସ୍ୱାଇଁ ଯେଉଁ ଦବଦବା ଦେଖାନ୍ତି ଯେ ମୁଁ ଗୋଟେ ଟାଣୁଆ ନେତା, ଯୁବ ନେତା, ମୁଁ ବହୁତ ଯୁବ ନେତା ପୂର୍ବରୁ ଥିଲି, ବହୁତ କଟକିଆ ହିସାବରେ ଦେଖାନ୍ତି, ସେ ଫଁ ଗଲା କୁଆଡ଼େ? ଯେଉଁଠି ରାଜା ସ୍ୱାଇଁ ବିଧାନସଭା ଭିତରେ କହନ୍ତି ଯେ ମୁଁ ଏଠି ଆପଣମାନଙ୍କର ବାଳ ପାଚିଯିବ, ମୁଁ ବାଳ ଆମର ବି ବଙ୍କା କରିପାରିବେନି, ପାଣ୍ଡିଆନ ତାଙ୍କ ବାଳ ବଙ୍କା କରିଦେଲେ। ତେଣୁ ଏ ଘଟଣା ଭିତରେ ଏଇନୁ କାହିଁକି ରାଜା ସ୍ୱାଇଁ ସ୍ଥିର ଅଛନ୍ତି, ପ୍ରତିକ୍ରିୟା ଦେଉନାହାନ୍ତି ଗଣମାଧ୍ୟମରେ, ତାଙ୍କୁ ପାଣ୍ଡିଆନ କ'ଣ ନାଲି ଆଖି ଦେଖେଇଲେ ଏବଂ କ'ଣ ପାଇଁ କହିଲେ ସସ୍ପେଣ୍ଡ କରିଦେବି, ସେ ଉତ୍ତର ଏଇନୁ ରାଜା ସ୍ୱାଇଁ ଦେବା ଦରକାର। ରାଜା ସ୍ୱାଇଁ ଯେ ଓଡ଼ିଶା ରାଜନୀତିରେ ଜାଣିଥିବେ, ରାଜା ସ୍ୱାଇଁ ଯେଉଁ ନେତା, ଯେତେବେଳେ ଜାନକୀ ପଟ୍ଟନାୟକ କଂଗ୍ରେସର ଦବଦବା ଥିଲା, ଜାନକୀ ପଟ୍ଟନାୟକ ହରେଇଥିବା ନେତା ହେଉଛି ରାଜା ସ୍ୱାଇଁ। ପ୍ୟାରିବାବୁର ଯେଉଁ ଉତ୍ପାତ ଥିଲା ତାକୁ ମାତ ଦେବା ଲାତ ଦେବାର ନେତା ହେଉଛି ରାଜା ସ୍ୱାଇଁ। ତ ରାଜା ସ୍ୱାଇଁ କାହିଁକି ଆଜି ମୌନ ରହିଛନ୍ତି? ପୁତ୍ର ଲୋଭରେ ମୌନ ନା ବେପାର ଲୋଭରେ ଯେଉଁ କଳକାରଖାନାରୁ ହଜାର ହଜାର କୋଟି ଲୁଟ୍ କରିଛନ୍ତି ସେ ପାଇଁ ମୌନ? ବୋଲେ ତାମିଲନାଡୁ ଲୋକ କଟକିଆଙ୍କୁ ନାଲି ଆଖି ଦେଖାଇବେ, କଟକିଆ ଲାଙ୍ଗୁଡ଼ ଜାକିକି ରହିବେ, ତାର ଉତ୍ତର ଏଇନୁ ରାଜା ସ୍ୱାଇଁ ଦେବା ଦରକାର। କାହିଁକିନା ରାଜା ସ୍ୱାଇଁ ଏବେ ବିଧାୟକ ଜିତିଛନ୍ତି ଏବଂ ବିଧାୟକ ଭାବରେ ଏବଂ କଟକ ଜିଲ୍ଲା ଏବଂ ଓଡ଼ିଶାର ଏବଂ ଆଠଗଡ଼ ଯେଉଁ ସ୍ୱାଭିମାନ ଅଛି ତାକୁ ଯେଉଁ ଆଞ୍ଚ ଆସିଛି, ପାଣ୍ଡିଆନ ନାମକ ଏକ ଉତ୍ପାତ ଯୁବକ ଯେଉଁ ଆଞ୍ଚ ଟାଣିଛି, ତାର ରାଜା ସ୍ୱାଇଁ ପ୍ରକୃତରେ ଦିଅନ୍ତୁ, ଜବାବ ଦିଅନ୍ତୁ, ଓଡ଼ିଶାବାସୀ ନିଶ୍ଚିତ ଭାବରେ ଜାଣିବେ। ଶୁଣନ୍ତୁ, ପାଣ୍ଡିଆନ ନବୀନ ବାବୁଙ୍କୁ ଧରି ନାନା ପ୍ରକାର ନାଟକ ଚଲେଇଛନ୍ତି, କିନ୍ତୁ ନବୀନ ବାବୁଙ୍କର ଯେଉଁ ବୟସ ହେଲାଣି ସିଏ ନୁ ସ୍ଥିର ରହିଯିବା ଦରକାର ଏବଂ ଚୁପଚାପ ରହିବା। ତାଙ୍କୁ ନେଇକି ଯେଉଁ ଭେଳିକି ଦେଖାଉଛନ୍ତି ଏବଂ ପାଣ୍ଡିଆନ ଗୋଟେ ଗ୍ରୁପିଜିମ୍ କରି ଯେଉଁ ଭେଳିକି ଦେଖାଉଛନ୍ତି, ନାଟକବାଜି କରୁଛନ୍ତି, ପାଣ୍ଡିଆନକୁ କୌଣସି ଭାବରେ ଓଡ଼ିଆ ଲୋକ ଗ୍ରହଣ କରିବେ ନାହିଁ। ଯେତେ ପାଣ୍ଡିଆନ, ମୁଁ ଆଜି ଆପଣଙ୍କୁ ଏଇଠି ମଧ୍ୟରେ ଗ୍ୟାରେଣ୍ଟି ଦେଇ ସହକାରେ କହୁଛି, ପାଣ୍ଡିଆନ ନେତେ ନାଟକ କଲେ କୌଣସି ଫଳପ୍ରତି ହେବ ନାହିଁ। ଏବଂ ଆଉ ଗୋଟେ କଥା ହେଉଛି, ବାରମ୍ବାର ଆପଣ ଗଣମାଧ୍ୟମରେ ବାଜୁଛି ଯେ ପାଣ୍ଡିଆନଙ୍କ ମିସେସ୍ ଆସିଯିବ ରାଜନୀତିକି, ସୁଜାତା କାର୍ତ୍ତିକେୟନ। ସୁଜାତା କାର୍ତ୍ତିକେୟନ ଯଦି ଏଠି ନୋମିନେସନ କରିବେ ରାଜ୍ୟସଭାରେ ବି ତାଙ୍କର ଫଳପ୍ରତି ହେବନି। କାହିଁକିନା ଓଡ଼ିଆ ଲୋକ, ସ୍ୱାଭିମାନ ଲୋକ, ଅସ୍ମିତା ଲୋକମାନେ ବିଗତ ଦିନରେ ଆପଣ ଦେଖିବେ, ଏଇ ଯେଉଁ ବିରୋଧୀ ଦଳ ଯେତେବେଳେ ବିଜୁ ଜନତା ଦଳ ଥିଲା, ଅନଙ୍ଗ ଉଦୟ ସିଂ ଦିଲ୍ଲୀପ ରାୟଙ୍କ ଭିତରେ ଗୋଟେ ନିର୍ବାଚନ ହେଲେ ରାଜ୍ୟସଭାରେ, ଲୋକ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଥିଲେ। ତେଣୁ ଯେ 51 ବିଧାୟକ ଅଛନ୍ତି, ମୁଁ ରାତାରାତି ଜିତିବି, କାହିଁକିନା ଆମେ ଆଉ ବିଜୁ ଜନତା ଦଳ ଶାସକ ଦଳ ନାହିଁ କି ସରକାରୀ ଦଳ ନାହିଁ, ଶାସନ ଦଳ ନାହିଁ। ତେଣୁକରି ତା ଭିତରେ ନିଶ୍ଚିତ ସେ ମାତ ଖାଇବେ। ଏବଂ ସୁଜାତା ଯେଉଁ ମନେ ମନେ ରାତିରେ ଶୋଇକି ସ୍ୱପ୍ନ ଦେଖୁଛନ୍ତି ପାଣ୍ଡିଆନ ଯେ ମୁଁ ସୁଜାତାକୁ ରାଜ୍ୟସଭା ପଠେଇବି, କୌଣସି ପ୍ରକାର ରାଜ୍ୟସଭାରେ ସେ ସଫଳ ହେବେ ନାହିଁ। ତେଣୁ ସିଏ ତାଙ୍କର ଚାକିରି କରିଥିଲେ, ରିଟାୟାର୍ଡ ନେଲେ, ଭିଆର୍ଏସ୍ ନେଲେ କିମ୍ବା ୱିଡ୍ର କରିଯାଇଛନ୍ତି, ନବୀନ ନିବାସରେ କାମ କରନ୍ତୁ, କର୍ମଚାରୀ ହେଇକି ରହନ୍ତୁ, କିନ୍ତୁ ବିଜୁ ଜନତା ଦଳ କର୍ମକର୍ତ୍ତା ହେବା, ନେତାଗିରି ଦେଖେଇବା କୌଣସି ପ୍ରକାର ଓଡ଼ିଶା ଲୋକମାନେ ଗ୍ରହଣ କରିବେ ନାହିଁ।